ଫୁଲେଇ, ଇଏ ମୋ ଫୁଲେଇ।
ତମେ ଯେତେ ସଫେଇ ଦେଲେ ବି ମୁଁ କହିବି ଇଏ ମୋ ଫୁଲେଇ ନୁହଁ। ଏଇ ହାତରେ ମୁଁ ତାକୁ ବଡ଼ କରିଛି। ସୁନା କି ପିତ୍ତଳ ମୁଁ ଦେଖୁ ଦେଖୁ କହିଦେବି। କାହାକୁ ଗୋଟେ ଧରି ଆଣି କହୁଛ ନା ଇଏ ମୋ ଫୁଲେଇ।
ତାକୁ ଟିକେ ଭଲ କରି ଆଖି ପୁରେଇକି ଦେଖ, ଇଏ ଆମ ଫୁଲେଇ କି ଫୁଲେଇ ନୁହଁ, ଦେଖ।
ମୋ ଫୁଲେଇ ପାନ ଖାଉଥିଲା? ଇଏ ଗୁଡ଼ାଏ ଅତର ବୋଳି ହେଇଛି, ପାଖରେ ଛିଡ଼ା ହେଇଯାଉନି। ଦେହ ସାରା ଚିତା ଫୁଟାଇଛି, ପାନ ପତର ପ୍ରଜାପତି। ଇଲୋ କୋଉ ପଟେ ମୋ ଫୁଲେଇ ମା?
ମୁଁ ତ ଫୁଲେଇ ନୁହେଁ ନା ବୁଢ଼ୀ ବୋଉ। ତୋ ଫୁଲେଇ ଭଳି ଦେଖିବାକୁ। ତୋ ଫୁଲେଇ ତ ମରିଯାଇଛି। କେମିତି ମରିଛି ସେ କଥା ତୁ ଜାଣିଥିବୁ। ହେଲେ ମତେ ସାଙ୍ଗରେ ନ ନେଲେ ତୁ ଗାଁକୁ ଯାଇ କଣ କହିବୁ? ଜେଜେବାପା କି ଉତ୍ତର ଦେବେ? କହିବୁ ଫୁଲେଇ ମରିଯାଇଛି ବୋଲି? ଏକଥା ଶୁଣିବା ପରେ ଫୁଲେଇର ବାପା କଣ ବଞ୍ଚିବେ?
ହେଲେ ତୋର ଯୋଉ ରଙ୍ଗ ଢଙ୍ଗ।
ଛାଡ଼ିଦେବି, ପାନ ଖାଇବିନି, ଅତର ଲଗେଇବିନି, ଏ ଦେହ ଯୋଉ ଚିତା କୁଟେଇଛି ଗାଁକୁ ଯିବା ପୂର୍ବରୁ ସବୁ ଲିଭେଇ ଦେବି। ହେଲେ ବୁଢ଼ୀ ବୋଉ, ମତେ ଏ ସହର ଭଲ ଲାଗୁନି। ମୁଁ ତୋ ସାଙ୍ଗରେ ତ ଫୁଲେଇ ଗାଁକୁ ଯିବି।
ନିଜ ପୁଅକୁ ମିଛ କହି ଠକିବ, ପର ଝିଅକୁ ନିଜ ଝିଅ କହି ସାରା ଜୀବନଟାକୁ ଅନ୍ଧାର ଭିତରେ ରଖିବ। ଏଇ ସତ କଣ କେବେ ଲୁଚି ରହିବ?
ସତ କଥା ଜାଣିଲା ବେଳକୁ ମୁଁ ତାଙ୍କ ସତ ସତିକା ଝିଅ ହେଇସାରିଥିବି। ସେତେବେଳେ ସିଏ ମତେ ପାଦରେ ଆଡ଼େଇ ଦେବେନି କି କଷ୍ଟ ପାଇବେନି।
ନାଇଁ ନାଇଁ, ଏସବୁ କଥାରେ ମୁଁ ରାଜି ନୁହଁ, ରାଜି ନୁହଁ।
ତାହେଲେ ଜେଜେବାପା, ତମେ ମତେ ଯୋଉଠୁ ଆଣିଥିଲ ମୁଁ ପୁଣି ସେଇଠିକି ଫେରି ଯାଉଛି, ଫେରି ଯାଉଛି ମୁଁ।
ସେଠି ଜହ୍ନ ଅଛି କି ବାଘ ଅଛି ସହରେ।
ଗୀତଟା କେମିତି ଲାଗୁଛି?
ଆରେ ଭାଇ, ଏ ସହରକୁ ମୁଁ ବଦଳେଇ ନ ପାରିଲେ ବି ମୁଁ ତତେ ବଦଳେଇ ପାରିଛି। ତୋରି ମୁହଁକୁ ଚାହିଁ ମୁଁ ସାରା ଜୀବନ ବଞ୍ଚିବି। ତତେ ମୋ ସାଙ୍ଗରେ ନେଇକି ଗାଁକୁ ଯିବି। ହଁ, ସାଙ୍ଗରେ ନେଇକି ଗାଁକୁ ଯିବି।
ହେଲେ ଏଇଟା କେମିତି ସମ୍ଭବ ହବ? ଇଏ ତ କଥା କହୁଛି।
ମୁଁ ଆଉ କଥା କହିବିନି ଲୋ ବୁଢ଼ୀ ବୋଉ, ଜମା କଥା କହିବିନି। ଜେଜେବାପା, ମତେ କେବଳ ଘଣ୍ଟାଏ ସମୟ ଦିଅ। ମୁଁ ଏଇ ଗଲି ଆଉ ଆସିଲି, କେବଳ ଘଣ୍ଟାଏ।
ଏ ଫୁଲେଇ, ଫୁଲେଇ, ମୋ କଥା ଶୁଣ। ଏ ପଳେଇଗଲା, ମୋ ଫୁଲେଇ ପଳେଇଲା। ଏଇ ଶୁଣ, ଫୁଲେଇ ଯଦି ନ ଆସିବ ମୁଁ ଆଉ ଗାଁକୁ ଯିବିନି। ତମେ ଏକା ଏକା ଗାଁକୁ ଯିବ। ଯାଇକି ପୁଅକୁ କହିଦବ ତା ଜେଜେ ବାପା ନାତୁଣୀକି ନେଇ ଡାକ୍ତର ଦେଖାଉଛି, ଭଲ ହେଇକି କଥା କହିଲା ପରେ ସେ ଗାଁକୁ ନେଇକି ଆସିବ। ତମେ ଏକା ଏକା ଯାଅ।
ନାଇଁ ନାଇଁ ନାଇଁ, ଆମେ ଆମ ଫୁଲେଇକୁ ସାଙ୍ଗରେ ନେଇକି ଯିବା। ଏଇ, ଆମ ଫୁଲେଇକୁ ନେଇକି ଯିବା। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ।
ଏ ସହରଠୁ ଆପଣାର ଗାଁ, ସେଇ ଗାଁ ଆକାଶରେ ଲେଖା ପରା ମୋ ନାଁ।
ବାବା, ବାବା, ମୋ ଚାକିରି ଚାଲିଯାଇଛି। ଜନଜାତି କବିତା ବହି ଉଦୟର ବୋଲି ମୁଁ ପୋଲିସ ପାଖରେ ଷ୍ଟେଟମେଣ୍ଟ ଦେଇ ଆସିଛି। ମୋ ଭୁଲର ମୁଁ ସଂଶୋଧନ କରିନେଇଛି ବାବା। ମୋ ପାପର ମୁଁ ପ୍ରାୟଶ୍ଚିତ କରିନେଇଛି।
ବାସ୍, ସରିଗଲା। ଆରେ, ପିଲାଦିନେ ତୋତେ ଘରେ ବସେଇକି ମୁଁ ପାଠ ପଢ଼େଇଛି, ସ୍କୁଲରେ ପାଠ ପଢ଼େଇଛି, ଆଉ ସବୁବେଳେ ମୁଁ କହିଛି, ପିଲାମାନେ ଭୁଲ କାମ କରିବନି, ମିଛ କରିବନି, ଚୋରି କରିବନି। ଆଉ ଏଇଟା ତୋ ମିଛ ଆଉ ଚୋରିର ତାଲିକା। ଆଠଗଡ଼ରେ 40 ଏକର ଫାର୍ମ ହାଉସ ତୋ ସ୍ତ୍ରୀ ନାଁରେ, ଆନୁମାନିକ ମୂଲ୍ୟ 20ରୁ 30 କୋଟି। କଟକ, ଭୁବନେଶ୍ୱର, ରାଉରକେଲା, ପୁରୀରେ ତୋର 17ଟା ଘର।
ଆନୁମାନିକ ମୂଲ୍ୟ 36 କୋଟି। ଭୁବନେଶ୍ୱରରେ 20ଟା ପ୍ଲଟ, ଘର ଆଗରେ ଛଅଟା ଦାମୀ କାର, ବ୍ୟାଙ୍କରେ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ଶଳାର ଜନ୍ମଦିନରେ 42 ଲକ୍ଷ ଟଙ୍କାର ମୋଟର ସାଇକେଲ ଗିଫ୍ଟ।
ବାବା, ପ୍ଲିଜ ଏସବୁ।
ଇଏ ତାଲିକା ନିଜେ ଡିସିପି ଦେଇଛନ୍ତି। ଏତେ ଟଙ୍କା ତୋ ପାଖକୁ ଆସିଲା କୋଉଠୁ?
ପିଲାଙ୍କ ମଧ୍ୟାହ୍ନ ଭୋଜନରୁ ଚାରିଟା ଅଣ୍ଡା ଫୁଲେଇ ପାଇଁ ସିଝେଇଥିଲି ବୋଲି ତୋ ବାପା ମତେ ଗାଳି ଦେଲେ, ଆଉ ଆଠଟା ଅଣ୍ଡା ଦୋକାନ କିଣିକି ନେଇକି ସ୍କୁଲକୁ ଗଲେ। ସେଇ ବାପାର ରକ୍ତ ଏମିତି ଚୋର କେମିତି ହେଲା?
ଫେରେଇଦେବି। ତମ କଥା ମୁଁ ନିଶ୍ଚୟ ମାନିବି। ମୁଁ ଯାହା ସବୁ ଚୋରି କରିଛି, ଗୋଟି ଗୋଟି ସବୁ ଫେରେଇ ଦେବି। ହଁ, ସବୁ ଫେରେଇ ଦେବି ମୁଁ।
ସବୁ ସମ୍ପତ୍ତି ଫେରେଇ ଦେଲେ, ସବୁ ଫେରେଇ ଦେଲେ ତୁ କଣ ସୁନା ପୁଅ ହେଇଯିବୁ? ଆରେ, ସରକାରଙ୍କ ସମ୍ପତ୍ତି ଲୋକମାନଙ୍କର ସମ୍ପତ୍ତି। ଲୋକମାନଙ୍କର ଯୋଉଟା କ୍ଷତି ହେଲା, ତାକୁ ଭରଣା କରିବ କିଏ?
ବାବା, ମୁଁ
ସରକାର ବଦଳି ପାଇଁ ବାବା ତୁ ଲାଞ୍ଚ ଦେଇଥିବୁ। ହଁ, ଅଫିସର ମାନେ ଦେଇଥିବେ। ସେ କାମ କରିବା ପାଇଁ ଲାଞ୍ଚ ନେଇଥିବ। ଠିକ ଲୋକ ଠିକ କାମ କରିନଥିବ, ଠିକ ଲୋକ ଠିକ ନ୍ୟାୟ ପାଇନଥିବ। ସେ ସବୁ ଭରଣା ହବ କେମିତି?
ଆରେ କୁହ ବାବା, ମୁଁ କଣ କଲେ ତମେ ଖୁସି ହବ? ମୁଁ ତମର କଥା ନିଶ୍ଚୟ କରିବି। କୁହ, ମୁଁ କଣ କଲେ ତମେ ଖୁସି ହବ? ବାବା, ମୋ ଭୁଲ ମୁଁ ସ୍ୱୀକାର କରୁଛି। ମୁଁ ମୋ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତମେ ଯାହା କହିବ, ମୁଁ ତମ କଥା ନିଶ୍ଚୟ ରଖିବି। କୁହ, ମୁଁ କଣ କଲେ ତମେ ଖୁସି ହବ? ହଁ।
କହୁନ, ରୋଜଗାରିଆ ପୁଅ ପଚାରୁଛି, କଣ କଲେ ତମେ ଖୁସି ହବ?
ତମେ କହୁନ। ତମେ ତ ଆଗରୁ କହୁଥିଲ, ମୋ ପୁଅ ବଡ ହାକିମ ହେଲା ପରେ ସବୁ ଦୁଃଖ ମୋର ପଳେଇବ। ଏବେ ତମ ପୁଅ ତ ହାକିମ ହେଇଛି, ତମର ସବୁ ଦୁଃଖ ତାକୁ ଜଣାଅ।
ହଉ ବାବା ତ କହିଗଲେ, କାହିଁକି ଚୁପ୍ ହେଇଯାଇଛୁ? ଆରେ, ମୁଁ କରି କହୁନୁ। ତୁ ଯାହା କହିବୁ, ମୁଁ ତୋ କଥା ନିଶ୍ଚୟ ରଖିବି। କହବୁ, ମୁଁ କଣ କଲେ ମୋ ବୋଉ ଆଜି ଖୁସି ହବ? ହଁ, କହ, କହ ବୋଉ।
ତୁ ମରିଗଲେ ମୁଁ ଖୁସି ହେବି।
ତୁ ମରିଯା।
ମରିଯା।
ତୁ ବଞ୍ଚି ରହିଲେ ମୁଁ ଜୀବନ ସାରା କାନ୍ଦିବି, ଜୀବନ ସାରା ମୁଁ କାନ୍ଦିବି।
ଏ କଥା ମୁଁ ତମର ନିଶ୍ଚୟ ରଖିବି ବାବା, ନିଶ୍ଚୟ ରଖିବି। କିନ୍ତୁ ବାବା, ତମେ ମତେ ଜନ୍ମ ଦେଇଛ, ତମେ ମାନେ ମତେ ଦୁନିଆକୁ ଆଣିଛ। ମୁଁ ମରିବି ତ ମୋ ବାପା ମାଙ୍କ କୋଳରେ ମରିବାକୁ ଚାହେଁ। ହଁ, ମୁଁ ତମ କଥା ନିଶ୍ଚୟ ରଖିବି। ମୁଁ ମରିବି ତ ମୋ ବାବା ମାଙ୍କ କୋଳରେ ମରିବାକୁ ଚାହେଁ। ଏ ବୋଉ, ମାନେ ମାରିଦେ ମତେ। ଆରେ, ତୋ କଥା ନିଶ୍ଚୟ ରଖିବି କହିନା। ମୁଁ ତ ମରିବାକୁ ରାଜି, ମୁଁ ତୋ ହାତରେ ମରିବାକୁ ଚାହେଁ। ଏ ବୋଉ, ମାରି ଦଉନୁ। ଆରେ, ମୁଁ ଭୁଲ କରିଛି ନା? ତୁ ତ କହୁଛୁ ମରିଯା ବୋଲି। ମତେ ମାରିଦେ, ତୋ ହାତରେ ମଲେ ମୁଁ ଟିକେ ଶାନ୍ତି ପାଇପାରିବି। ହଁ, ବାବା, ମାରିଦିଅ ବାବା, ମୁଁ ତମ ହାତରେ ମରିବାକୁ ଚାହେଁ। ମୁଁ ଯୋଉ ଭୁଲ କରିଛି, ମୋ ବାବାଙ୍କ ହାତରେ ମଲେ ମୁଁ ଟିକେ ଶାନ୍ତି ପାଇପାରିବି। ବାବା, ସେପଟେ କାହିଁ ମୋ ବୋଲି ଠିଆ ହେଇଛ? ମାରିଦିଅ, ଏ କୁଳାଙ୍ଗାର ପୁଅଟାକୁ ମାରିଦିଅ ବାବା। ଆରେ, ଆସ, ଆଉ ଠିଆ ହେଲା କାହିଁକି? ମୁଁ ତମ କଥା ନିଶ୍ଚୟ ରଖିବି। ଆସ, ମାରିଦିଅ ମତେ, ମାରିଦିଅ।
ଏଇ ନେ ବିଷ।
ଏଇ ନେ ବିଷ।
ମୁଁ ବି ଆଣିଛି। ପିଲାଦିନେ ତମେ ମାନେ କିଛି କଥା ନ କହିବା ଆଗରୁ ଏ ପୁଅଟା ସବୁ କଥା ବୁଝିନିଏ। ଆଜି ମୁଁ ବଡ଼ ହେଲିଣି, ବଡ଼ ଚାକିରି କରୁଛି, ଏଇ କଥାଟା ବୁଝିପାରିବେନି। କାଲିଠାରୁ ମୁଁ ନିଷ୍ପତ୍ତି ନେଇ ସାରିଛି।
ସେ ମରିଗଲେ ମୁଁ ଜମା କାନ୍ଦିବିନି, ମୁଁ ଜମା କାନ୍ଦିବିନି ମୁଁ।
ମୁଁ ବି କାନ୍ଦିବିନି ଜମା। ଆଖିରୁ ଲୁହ ଗଡ଼େଇବିନି ମୁଁ ଜମା।
ପୁଅ ବାପା ମାଙ୍କୁ ପୁତ୍ର ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଜନ୍ମ ହୋଇଥାଏ, କିନ୍ତୁ ମୁଁ ମୋ ବାପା ମାଙ୍କ ଜୀବନକୁ ନର୍କ କରିଦେଇଛି। କାନ୍ଦନି ବାବା, କାନ୍ଦିବ। ଏଇ ମାଟିର ପୁଅ ଶ୍ରବଣ କୁମାର ନିଜ ବାପା ମାଙ୍କୁ କାନ୍ଧରେ ବୋହି ବୋହି ଆଦର୍ଶ ପୁଅର ଉଦାହରଣ ଛାଡ଼ି ଯାଇଛନ୍ତି। ଏଇ ମାଟିର ପୁଅ ଯଯାତି ନିଜ ବାପାଙ୍କ କଥା ରଖିବାକୁ ଯାଇ ନିଜ ଯୌବନ ଦାନ କରି କାଳଜୟୀ ହେଇଛନ୍ତି। ଆଉ ଆଜି ସେଇ ମାଟିରେ ଏ ଉପେନ୍ଦ୍ର ପ୍ରସାଦ ଗୋଟେ କୁଳାଙ୍ଗାର ପୁଅ। ମୁଁ ମୋ ମାଟିର ଗାରିମାକୁ ନଷ୍ଟ କରିଛି। ମୋ ବାପା ମା ବଞ୍ଚି ଥାଉ ଥାଉ ସେମାନଙ୍କୁ ମୁଁ ହତ୍ୟା କରିଛି। ଉପେନ୍ଦ୍ର ପ୍ରସାଦ ଗୋଟେ ସାଇନାଇଡ୍ କିଲର। ତାକୁ ଛୁଇଁ ପାରିବନି। ସେ ବଞ୍ଚିଥିବା ଯାଏ ତମେ ତାକୁ ଛୁଇଁ ପାରିବନି। ସେ ମଲା ପରେ ତମେ ତାକୁ ଛୁଇଁବ, ମଲା ପରେ ଛୁଇଁବ ତମେ ତାକୁ।
ଶୋଇଯା, ଶୋଇଯା, ଯା ଶୋଇଯା, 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 ଯା ଶୋଇଯା। ଏଇ ସହରଠୁ ଭାରି ଭଲ ଆମ ଗାଁ। ସେଇ ଗାଁ ଆକାଶରେ ଲେଖା ପରା ନାଁ। ସେଠି ଜହ୍ନ ଅଛି, ବାଦଲ ଅଛି, ସହରେ ବାଘ।
ବାପା, ବୋଉ, ଆପଣମାନେ ଆପଣମାନଙ୍କ ପୁଅଙ୍କ ଭୁଲକୁ କ୍ଷମା କରିଦେଲେ, ତାକୁ କୋଳେଇ ନେଇଗଲେ। ଠିକ ସେମିତି, ଠିକ ସେମିତି ମୋ ଭୁଲକୁ କ୍ଷମା କରି ଆପଣମାନେ ମତେ ବି କୋଳେଇ ନେଇଯାଆନ୍ତୁ। ଉପେନ୍ଦ୍ର, ହେ ଉପେନ୍ଦ୍ର, ଉପେନ୍ଦ୍ର, ତମେ ଟିକେ ବାପା ବୋଉଙ୍କୁ କୁହ, ସେମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବ। ଉପେନ୍ଦ୍ର, ଏ ଉପେନ୍ଦ୍ର।
ସେ ମରିଗଲା, ବିଷ ଖାଇକି ମରିଗଲା। ଆମର ଶେଷ ଇଚ୍ଛା ପୂରଣ କଲା।
ସବୁଦିନ ପାଇଁ ଆମ ଜୀବନରୁ କଳଙ୍କ ହଟିଗଲା।
ରାତି ଏଠି ହୁଏ ନାହିଁ ଦିନ ଏଠି। ଟେନସନ୍, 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 ପ୍ରମୋସନ୍, ଚିନ୍ତା ଜଳା ମିଛ ଏଠି ମିଛ ସବୁ। ରିଲେସନ୍, ଇମୋସନ୍, ଟେନସନ୍, ପ୍ରମୋସନ୍, ABCD, ଏଠି ଲାଇଫଷ୍ଟାଇଲ, ABCD, ଏଠି ଲାଇଫଷ୍ଟାଇଲ। ଲୁହ ମିଛ ମିଛ ସ୍ମାଇଲ, ମିଛରେ ମିଛରେ ଏଠି ଜୀବନ।
ମିଛରେ ମିଛରେ ଏଠି ଜୀବନ
ମିଛରେ ମିଛରେ ଏଠି ଜୀବନ।
କାହା ପାଇଁ ରାସ୍ତା ଭୁଲ, କାହା ପାଇଁ କଥା ଭୁଲ, ରଖେ ନାହିଁ କେହି ରାଜା। Silent killer, silent killer, silent killer, silent killer, silent killer, silent killer, silent killer.